ଯେ ହୋଇଯାଇଥାନ୍ତା ତାହା କଳ୍ପନା ବାହାରେ। ଭୁବନେଶ୍ୱରରେ ଯୁବତୀଙ୍କୁ ଉଠାଇ ନେବା ସମୟରେ ଧରା ପଡ଼ିଯାଇଛନ୍ତି ଦୁଇ ଜଣ। ହେଲେ ମୁଖ୍ୟ ଆସାମୀ ଫେରାର ହୋଇଯାଇଛି। ଯୁବତୀ ଆସ୍କାରୁ ଆସି ଭୁବନେଶ୍ୱରରେ ଏକ ଘରୋଇ ହଷ୍ଟେଲରେ ରହି ଚାକିରି ପାଇଁ ପ୍ରସ୍ତୁତ ହେଉଥିଲେ। ହଷ୍ଟେଲ ଛାଡ଼ି ଅନ୍ୟତ୍ର ଯିବା ସମୟରେ ପୂର୍ବରୁ ପିଛା କରୁଥିବା ଜଣେ ଯୁବକ ଯୁବତୀଙ୍କୁ ଅପହରଣ ଉଦ୍ୟମ କରିଥିଲା। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରୁ ଉଠାଇ ନେଉଥିଲେ ଯୁବତୀଙ୍କୁ ତିନି ଜଣ। ହେଲେ ଧରାପଡ଼ି ଗିରଫ ହୋଇଛନ୍ତି ଦୁଇ ଅଭିଯୁକ୍ତ। ଏକ ଧଳା ମାରୁତି ସୁଇଫ୍ଟ ଡିଜାୟାରରେ ଯୁବତୀଙ୍କୁ ଜବରଦସ୍ତି ଟେକି ନେଇ ଭର୍ତ୍ତି କରିଦେଇଥିଲେ। ତାଙ୍କୁ ସିଟ୍ ତଳେ ପକାଇ ତାଙ୍କ ଉପରେ ଗୋଡ଼ ପକାଇ ବସି ପଡ଼ିଥିଲେ ତିନି ଦୁର୍ବୃତ୍ତ, ଯେମିତି କେହି କିଛି ଜାଣିପାରିବେ ନାହିଁ। ହେଲେ ଗାଡ଼ି ନେଇ ଖସିଯିବାକୁ ଚେଷ୍ଟା କରୁଥିବା ସମୟରେ ଯୁବତୀ ଚିତ୍କାର କରିଥିଲେ। ଆଉ ସ୍ଥାନୀୟ ଲୋକେ ଯୁବତୀଙ୍କର ଚିତ୍କାର ଶୁଣି ଗାଡ଼ିର ପିଛା କଲେ ଏବଂ ଗାଡ଼ିଟିକୁ ଅଟକାଇଥିଲେ। ସଙ୍ଗେ ସଙ୍ଗେ ପିସିଆରକୁ କଲ୍ କରି ଡାକି ଦେଇଥିଲେ ସ୍ଥାନୀୟ ଯୁବକ, ଆଉ କାବୁ କରି ନେଇଥିଲେ ଗାଡ଼ିର ଡ୍ରାଇଭର ଏବଂ ଆଉ ଜଣେ ଯୁବକଙ୍କୁ। ତେବେ ଅନ୍ୟ ଜଣେ ଫେରାର ହୋଇଯାଇଥିବା ବେଳେ ଡ୍ରାଇଭର ଏବଂ ଝିଅର ମାମୁଁ ଲୋକଙ୍କ ହାବୁଡ଼ରେ ପଡ଼ି ଧୁମ୍ ଛେଚା ମଧ୍ୟ ଖାଇଥିଲେ। ଯୁବତୀଙ୍କ ସମ୍ପର୍କୀୟ ହିଁ ତାଙ୍କୁ ଅପହରଣ କରିବା ସମୟରେ ଅନ୍ୟ ଯୁବକଙ୍କର ସାଥ ଦେଉଥିବା ପୋଲିସ କହିଛି।
ଜଣେ ଝିଅ ଆସ୍କା ଅଞ୍ଚଳର, ସେ ରହୁଥିଲେ ଏଠି, ପ୍ରିପାରେସନ୍ କରୁଥିଲେ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ। ତ ତାଙ୍କର ଗୋଟେ ଅଭିଯୋଗ, ସେ ମାନେ ଗୋଟେ ପ୍ରଥମେ ପିସିଆରକୁ ଫୋନ୍ କରିଛନ୍ତି। ଆମେ ପିସିଆର ଯାଇକି ଦେଖିଲା ବେଳକୁ ଝିଅକୁ ଜୋର ଜବରଦସ୍ତ କିଛି ଲୋକ ଗାଡ଼ିରେ ନେଇଯାଉଥିଲେ। ଆମେ ପିସିଆର ତାକୁ ଡିଟେନ୍ କଲା। ଡିଟେନ୍ କଲା ପରେ ଝିଅ ବର୍ତ୍ତମାନ ଥାନାରେ ଅଛନ୍ତି, ସେ ରିପୋର୍ଟ କରୁଛନ୍ତି। ତାଙ୍କର ମାମୁଁ ଆଉ ସେ ହଜବେଣ୍ଡ ତାଙ୍କର, ଯାହାକୁ ସେ ଗୋଟେ ରେଜିଷ୍ଟ୍ରି ମ୍ୟାରେଜ କରିଥିଲେ କିଛି ଦିନ ପୂର୍ବରୁ, ସେ ତାଙ୍କୁ ଜୋର ଜବରଦସ୍ତ ନେଇଯାଉଥିଲେ ବୋଲି ତାଙ୍କର ଅଭିଯୋଗ କରିଛନ୍ତି। ମୋ ଇଚ୍ଛା ବିରୁଦ୍ଧରେ ମୋତେ ମୋର ସ୍ୱାମୀ, ଯାହାକୁ ମୁଁ ବର୍ତ୍ତମାନ ତାଙ୍କ ସହିତ ତାଙ୍କର କିଛି ପାରିବାରିକ ଇଏ ନେଇକି ତାଙ୍କ ସହିତ ରହୁନାହାନ୍ତି, ଅଲଗା ରହୁଛନ୍ତି, ତ ସେ ନେଇଯାଉଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ସେଇଟା ଆମର ଗୋଟେ କେସ୍ କରିଛୁ। ଆଉ ତାଙ୍କର ମାମୁଁ ଏବେ ଡିଟେନ୍ ଅଛନ୍ତି, ହଜବେଣ୍ଡ ତ ଏସ୍କେପ୍ କରିଗଲେ, ଆଉ ତାଙ୍କ ଡ୍ରାଇଭର ଡିଟେନ୍ ଅଛନ୍ତି। ଆମେ ଇନଭେଷ୍ଟିଗେସନ ଚାଲିଛି ନୟାପଲ୍ଲୀ ଥାନାରେ।
ସାର୍, କୋଉ ମାମଲା ତାଙ୍କ ନାଁରେ ମାମଲା?
କିଡନାପିଂ ହେଡ୍ରେ ହବ, ଯେହେତୁ ଝିଅଙ୍କର କହୁଛନ୍ତି ମୋ ଇଚ୍ଛା ବିରୁଦ୍ଧରେ ମୋତେ ନେଇଯାଉଥିଲେ। ମେ ବି ହଜବେଣ୍ଡ ହେଇଥାଇପାରନ୍ତି, କିନ୍ତୁ ତାଙ୍କ ଇଚ୍ଛା ବିରୁଦ୍ଧରେ ତାଙ୍କ ଜୋର ଜବରଦସ୍ତ ନେଉଥିଲେ। ତାଙ୍କ ମାମୁଁ ଆଉ ତାଙ୍କ ହଜବେଣ୍ଡ ଏଗେନଷ୍ଟ ଗୋଟେ କିଡନାପିଂ।
ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ଯୁବତୀ କହିଛନ୍ତି ସେ ସେଇ ପିଲାକୁ ଚିହ୍ନି ନାହାନ୍ତି କି ଜାଣି ନାହାନ୍ତି।
ହଷ୍ଟେଲ ମାମା ପାର୍କିଂରେ ଥିଲି, ସେଠୁ ସେ ଉଠେଇକି ଡାଇରେକ୍ଟ ଆଣିକି ଗାଡ଼ିରେ ପକେଇଲା, ତଳେ ପକେଇଲା ମତେ। ପାଟି ଚୁପ୍ କରି ଡ୍ରାଇଭରକୁ କହୁଛି ଚାଲେ, ମୋ ହାତ ଫାତ ଭିଡ଼ିକି କହୁଛି ଚାଲେ। ଲୋକମାନେ ଛିଙ୍କିଲେ ବି ସେ ସେମାନଙ୍କୁ ଗୋଇଠା ମାରୁଛି।
କିନ୍ତୁ ଯୁବତୀଙ୍କ ସମ୍ପର୍କୀୟ ଏବଂ ଡ୍ରାଇଭର ଜଣକ କହୁଛନ୍ତି ସେ ସେହି ପିଲାକୁ ବିବାହ କରିସାରିଛନ୍ତି। ତେବେ ଘଟଣାସ୍ଥଳରୁ ମୁଖ୍ୟ ଯୁବକ ଫେରାର ଥିବାରୁ କଥାଟି ପ୍ରକୃତରେ କ'ଣ ତାହା ସ୍ପଷ୍ଟ ହୋଇପାରିନାହିଁ। କିଏ ସତ କହୁଛି ଆଉ କିଏ ମିଛ କହୁଛି ତାହା ପଚରା ଉଚରା ପରେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।